ଆଉ ପିଲାମାନେ ସବୁ କେମିତି ଅଛ? ଭଲ ଅଛ? ଠିକ ଅଛି। ଆଚ୍ଛା ପିଲାମାନେ, ଆଜି ଆମେ କଣ ପଢିବା? ପନିପରିବା ଚାଷରେ ଜଳସେଚନର ପରିଚାଳନା। ଆଚ୍ଛା, ତମେ ଏଥିରୁ ବୁଝିପାରୁଛ କି କଣ ବୁଝୁଛ ଏଠୁ? ପନିପରିବା ଚାଷରେ ଜଳସେଚନ ପରିଚାଳନା। ଆମେ ଯୋଉ ପନିପରିବା ଚାଷ କରୁଛେ, ସେଥିରେ କେମିତି ଆମେ ଜଳସେଚନ, ବିଭିନ୍ନ ପ୍ରକାର ଯୋଉ ଜଳସେଚନ ବିଧି ଅଛି, କେମିତି ତାକୁ ପରିଚାଳନା କରାଯାଉଛି, ସେ ବିଷୟରେ ଆମେ ପଢିବା। ଆଚ୍ଛା, ତାହେଲେ ପିଲା, ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ମୋ ପ୍ରଶ୍ନର ଆନ୍ସର ଦେଇପାରିବ କି? ମନେକର ଆଜି ତମ ଜମିରେ ବର୍ଷା ହେଲା। ସେ ବର୍ଷା ଯୋଗୁଁ କଣ ହେଲା ନା ପାଣି ଜମିକି ଗଲା। ୟା ଫଳରେ କଣ ନା ଏଇ ଯୋଉ ବର୍ଷା ଯୋଉ ହେଲା ପାଣି, ଆମେ ତାକୁ ଜଳସେଚନ କହିବା କି? ତମମାନେ କହିବ ନା ସାର୍। ତାହେଲେ ଜଳସେଚନ କାହାକୁ କୁହାଯିବ? ତମେ ଜଳସେଚନ କହିଲେ ପିଲାମାନେ ବୁଝୁଛ, ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କୌଣସି ଏକ ଫସଲକୁ କୃତ୍ରିମ ପ୍ରଣାଳୀରେ ଆବଶ୍ୟକ ଜଳ ଯୋଗାଇ ଦେବାକୁ ତାହାକୁ ଆମେ ଜଳସେଚନ କୁହାଯାଏ। ତାହେଲେ ବୁଝିଲେ ଏଥିରୁ କଣ ପିଲାମାନେ? ଗୋଟେ ନିର୍ଦ୍ଦିଷ୍ଟ ସମୟ ସବୁ ବିଭିନ୍ନ ଗଛରେ ଯୋଉ ଫସଲ ଚାଷ କରୁଛେ, ଯେ ବିଭିନ୍ନ ସମୟ ବ୍ୟବଧାନରେ ଆମେ କଣ କରୁଛେ, କୃତ୍ରିମ ପ୍ରଣାଳୀରେ ଯୋଉ ଆମେ ଯୋଉ ପାଣି ଯୋଗାଉଛେ ଜଳକୁ, ତାହାକୁ ଆମେ କଣ କହିବା? ଜଳସେଚନ କହିବା। ପ୍ରାକୃତିକ ପ୍ରଣାଳୀରେ ନୁହେଁ ପିଲାମାନେ, କୃତ୍ରିମ ପ୍ରଣାଳୀରେ ହିଁ ଆମେ କହିବା ତାକୁ ଜଳସେଚନ। ବୁଝିପାରିଲ ଏତେ ଉଦାହରଣ? ଜଳସେଚନ କଣ ବିଶେଷତ୍ୱ ରହୁଛି? ବିଶେଷତ୍ୱ ମାନେ ଇମ୍ପୋର୍ଟାନ୍ସ। କଣ ଆମର ଇମ୍ପୋର୍ଟାନ୍ସ ରହୁଛି ଜଳସେଚନର? ଆମର ଜଳସେଚନ ଯଦି ଠିକ ସମୟରେ ଆମେ କରିବା, ତାହେଲେ ବୀଜର ଅଙ୍କୁରୋଦ୍ଗମ ଠିକ ସମୟରେ ହୋଇପାରେ। ଆଉ କଣ ହେଇପାରୁଛି ପିଲାମାନେ? ଆମର ବହୁମୁଖୀ ଯୋଉ ଚାଷ କରୁଛେ, ତାହା ସ୍ୱଳ୍ପ ଜମିରେ ମଧ୍ୟ ଆମେ ଅମଳ ଅଧିକା କରିପାରିବା। ଜଳସେଚନ ଯୋଗୁଁ ଆମେ ପରୋକ୍ଷରେ କୌଣସି ବ୍ୟକ୍ତିକୁ ରୋଜଗାର ମଧ୍ୟ ଯୋଗାଇ ପାରୁଛେ। ଜଳସେଚନ ଯୋଗୁଁ ଆଉ କଣ ହଉଛି ପିଲାମାନେ ନା ଗଛର ବିକାଶ ହଉଛି ଓ ବୃଦ୍ଧିରେ ତ୍ୱରାନ୍ୱିତ ସାହାଯ୍ୟ କରେ। ଏବେ ଆମେ ଜାଣିବା ଜଳସେଚନର ଯୋଉ ଉତ୍ସ କଣ ସବୁ ଅଛି। ତମମାନେ ପିଲାମାନେ ଜାଣିଥିବ କଣ କଣ ଉତ୍ସ ଗୁଡା ଆମର ଅଛି। ନଦୀ, ନାଳ, କେନାଲ, କୂପ, ନଳକୂଅ ଓ ବିଭିନ୍ନ ଜଳ ଭଣ୍ଡାର ଅଛି, ଯେଉଁଥିରୁ ଆମେ ଜଳ ନେଇକି କଣ କରୁଛେ ନା ଜଳସେଚନ କାର୍ଯ୍ୟ କରୁଛେ। ପିଲାମାନେ, ଏବେ ତମେ ଜାଣିଲ ଜଳସେଚନ ବିଭିନ୍ନ ଉତ୍ସ। ଏବେ ଆମେ ଜାଣିବା ଜଳସେଚନ ବିଭିନ୍ନ ପଦ୍ଧତି। ଆଚ୍ଛା, ପାରମ୍ପରିକ ପଦ୍ଧତି ଗୋଟେ ହେଲା, ଦି ଭାଗରେ ହେଲା, ଗୋଟେ ପାରମ୍ପରିକ, ଆଉ ଗୋଟେ ହେଲା ଆଧୁନିକ ପଦ୍ଧତି। ପାରମ୍ପରିକ ପଦ୍ଧତି କଣ କହିଲେ? ପୁରାତନ ପଦ୍ଧତିରେ ଯୋଉ ଆଗକାଳ ଯୋଉ ଲୋକମାନେ କଣ କରୁଥିଲେ ନା ପୁରାତନ ପଦ୍ଧତିରେ ଯୋଉ ନଦୀ ଯୋଉ ଉତ୍ସ ଅଛି, ନଦୀ, ନାଳ, କେନାଲରୁ ଏମାନେ କଣ କରୁଥିଲେ ନା ମଣିଷ କିମ୍ବା ପଶୁମାନଙ୍କ ସାହାଯ୍ୟରେ ଏମାନେ ଶସ୍ତାରେ ଜଳ ସେଚନ କରୁଥିଲେ। ଏଗୁଡ଼ିକ ଏତେ ଫଳପ୍ରଦ ନଥିଲା। ଆମର ବିଭିନ୍ନ ପ୍ରକାର ପାରମ୍ପରିକ ପଦ୍ଧତି ଅଛି, ଯଥା ଗୋଟେ ହେଲା ଚେନ୍ ପଦ୍ଧତି, ଆଉ ଗୋଟେ ହେଲା ପୁଲି ପଦ୍ଧତି, ଆଉ ଗୋଟେ ହେଲା ତେଣ୍ଡା ପଦ୍ଧତି, ଆଉ ଗୋଟେ ହେଲା ରାହତ ସିଷ୍ଟମ। ଆଚ୍ଛା, ଏଗୁଡ଼ିକ ହଉଛି ଆମର ପାରମ୍ପରିକ ପଦ୍ଧତି। ଏବେ ଆମେ ପଢିବା ଆଧୁନିକ ପଦ୍ଧତି। ଆଧୁନିକ ମନେ କଣ ହେଲା ନା ଆଧୁନିକ ପଦ୍ଧତିରେ ଆମେ କମ ଜଳ ବ୍ୟବହାର କରାଗଲା। ଦେଖ ଏବେ ପିଲାମାନେ, ଆମେ ଯୋଉ ଏବେ ଜଳସେଚନ ଯୋଉ ଅଛି, ତାକୁ ଆମେ କଣ କଲେ, ଯୋଉ ଆଧୁନିକ ଯୁଗରେ କଣ କରାହେଲା ନା ଗୋଟେ କ୍ଷୁଦ୍ର ଜଳସେଚନ ଦି ଭାଗରେ ହେଲା, ଗୋଟେ ହେଲା ବୃହତ ଜଳସେଚନ। କ୍ଷୁଦ୍ର ଜଳସେଚନକୁ ଦି ଭାଗରେ କରାଗଲା, ଗୋଟେ ହେଲା ବୁନ୍ଦା ଜଳସେଚନ, ଆଉ ଗୋଟେ ହେଲା ଛିଞ୍ଚା ଜଳସେଚନ। ତାପରେ ବୃହତ ଜଳସେଚନକୁ ପୁଣି ଦି ଭାଗରେ କରାଗଲା, ଗୋଟେ ଭୂପୃଷ୍ଠ ଜଳସେଚନ, ଭୂ ନିମ୍ନାଂଶ ଜଳସେଚନ। କଣ ପଢିବା ନା ବୁନ୍ଦା ଜଳସେଚନ। ବୁନ୍ଦା ଜଳସେଚନ କହିଲେ କଣ ବୁଝୁଛ? ଏଠି ଲେଖା ହେଇଛି କଣ? ବୁନ୍ଦା। ବୁନ୍ଦା ବୁନ୍ଦା ହୋଇ ଯଦି କୌଣସି ଜଳ ଉଦ୍ଭିଦର ମୂଳରେ ପଡିଥାଏ, ତାହାକୁ ଆମେ ବୁନ୍ଦା ଜଳସେଚନ ବା ଡ୍ରିପ୍ ପଦ୍ଧତି କୁହାଯାଏ। ଆଚ୍ଛା ପିଲାମାନେ, ଆମର କଣ ମେନ୍ ମୁଖ୍ୟ ଲକ୍ଷ୍ୟ କଣ? ଗଛର ମୂଳକୁ ପାଣି ଯୋଗାଇବା। ତେଣୁ ଆମେ ଏଥିରେ କଣ ହଉଛି ନା ଆମ ଯୋଉ ଜାଗାରେ ସବୁ କମ ପାଣି ବ୍ୟବହାର କରାଯାଉଛି, ସେଇ ଜାଗାରେ ଏଇଗୁଡ଼ା ବ୍ୟବହାର କରାଯାଉଛି। ଏଇ ପଦ୍ଧତିରେ ଆମେ କେଉଁ ଜାଗାରେ ବ୍ୟବହାର କରାଯାଉଛି? ଫୁଲ, ଫଳ, ପନିପରିବା ଆଦି ଚାଷରେ ଏଗୁଡ଼ିକ ବ୍ୟବହାର କରାଯାଉଛି। ଏଥିରେ ଜଳର ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏଇ ପଦ୍ଧତିରେ ବେଶ ଉପାଦେୟ। ଜାଣିଲି କଣ? ବୁନ୍ଦା ଜଳସେଚନ ଜାଣିଲେ। ଏବେ ଆମେ ଯିବା କାହା ପାଖକୁ? ଛିଞ୍ଚା ଜଳସେଚନ। ଛିଞ୍ଚା ଜଳସେଚନ ପିଲାମାନେ କଣ ବୁଝୁଛ? ଆମେ ଏବେ କୁଆଡେ ଯିବା ପିଲାମାନେ ନା ଛିଞ୍ଚା ଜଳସେଚନ। ଛିଞ୍ଚା ଜଳସେଚନ କଣ ବୁଝୁଛ? ଛିଞ୍ଚା ହେଇକି ଯୋଉ ଜଳସେଚନ ହବ। ମନେକର କାହା କହିବା ନା ଯୋଉ ଏଇ ପଦ୍ଧତିରେ ପର୍ଯ୍ୟାପ୍ତ ଜଳ ନଥିବା ସ୍ଥାନରେ, ଅସମତଳ ଅଞ୍ଚଳରେ ଏଇ ପଦ୍ଧତିରେ ଜଳସେଚନ କରାଯାଏ। ଯୋଉଗୁଡ଼ିକ ସମତଳ ନଥାଏ, ସେଇ ଅଞ୍ଚଳରେ କଣ କରାହୁଏ ନା ଏଇ ପଦ୍ଧତିରେ ଜଳସେଚନ କରାଯାଏ। ଏଇ ପଦ୍ଧତିରେ କଣ କରାହୁଏ ପିଲାମାନେ? ଏକ ନିର୍ଦ୍ଦିଷ୍ଟ ପାଇପ୍ ନିଆଯାଏ। ପାଇପ୍ ନେଇକି ନିର୍ଦ୍ଦିଷ୍ଟ ବ୍ୟବଧାନ ଗୋଟେ ଗୋଟେ ନୋଜଲ ଲଗାଯାଇଥାଏ। ସେ ନୋଜଲ ଯେତେବେଳେ ଲଗା ହେଲା, ଯେତେବେଳେ ଆମେ ମୁଖ୍ୟ ଜଳରେ, ମୁଖ୍ୟ ପାଇପରେ ଯେତେବେଳେ ପାଣି ଯୋଗେଇ ଦବା, ସେଇ ସମୟରେ କଣ ନା ସେଇ ଯୋଉ ପାଣିର ବେଗରେ ସେ ନୋଜଲ ଗୁଡ଼ିକ ଛିଞ୍ଚାଡ଼ି ହେଇ ପାଣି ବର୍ଷା ଭଳିଆ ହୋଇ ପଡ଼ିଥାଏ। ତମାନେ ଯୋଉ ଛିଞ୍ଚା ଜଳସେଚନ ପଢିଲ, ଏଇଟା ଏଇଭଳିଆ ଡିଜାଇନ କରାଯାଇଥାଏ। ଆମେ କଣ କରାହୁଏ, ଗୋଟେ ମୁଖ୍ୟ ପାଇପ୍ ନିଆଯାଏ, ଗୋଟେ କିଛି କିଛି ନିର୍ଦ୍ଦିଷ୍ଟ ବ୍ୟବଧାନରେ କଣ କରାଯାଏ, ଗୋଟେ ଗୋଟେ ଛୋଟ ଛୋଟ ନୋଜଲ ଆସୁଛି, ନୋଜଲ ଲଗାଯାଏ। ନୋଜଲ ଲଗାହେଲା, ଯେତେବେଳେ ମୁଖ୍ୟ ପାଇପରେ ଯେତେବେଳେ ପାଣି ଛଡା ହବ, ଏତେ ପ୍ରେସରରେ, ପାଣିରେ ଯୋଉ ପ୍ରେସରରେ ଏଇଗୁଡ଼ିକ କଣ କରେ, ନୋଜଲ ଗୁଡ଼ିକ ପ୍ରେସରରେ ବର୍ଷା ଭଳିଆ ଛିଞ୍ଚାଡ଼ି ହେଇକି ପାଣି ପଡିଥାଏ। ଏଇ ପଦ୍ଧତି କହିବା ଆମେ ଛିଞ୍ଚା ଜଳସେଚନ ବା ସ୍ପ୍ରିଙ୍କଲର ପଦ୍ଧତି। ଏହା ବାଲିଆ ଜମି ପାଇଁ ନିତ୍ୟାନ୍ତ ଆବଶ୍ୟକ।